ନିର୍ବାଚନ ବେଳ ଦେଖି ରାଜଧାନୀରେ ହାଇ ଡ୍ରାମା ଚାଲିଛି, କିନ୍ତୁ ଅସଲ ରାଜନୀତିର ଡ୍ରାମା କେମିତି ହୁଏ ତାହା ଆପଣ ଜଗତସିଂହପୁର କୁଜଙ୍ଗ ଘଟଣାକୁ ଦେଖିଲେ ଜାଣିପାରିବେ। ଗାଁ ଡ୍ରାମା ହେଉଥିଲା ଆଉ ମଞ୍ଚ ଉପରେ ବିଜେପି କଂଗ୍ରେସ ଫିଲିଙ୍ଗସ୍ ଆସିଥିଲା କଳାକାରଙ୍କ ଭିତରେ, ଚାଲିଥିଲା ମାରଧର।
ବିଜେପି ଅଭିନେତା ହିରୋଇନ ସାଙ୍ଗରେ ନାଚିଲେ ଚଳିବନି, ଆମେ କଂଗ୍ରେସ ଅଭିନେତା ବି ନାଚିବୁ। ହିରୋଇନ ସାଙ୍ଗରେ କିଏ ବେଶୀ ସମୟ ନାଚିବ ଚାଲିଲା ମାରଧର, ଆଉ ମଞ୍ଚ ଉପରେ ରଡ୍ ଧରି ଆତଙ୍କ ଖେଳାଇଲେ ଖୋଦ୍ ଯାତ୍ରାର ଭିଲେନ। କଥା ଗୋଷ୍ଠୀ ସଂଘର୍ଷ ଥାନା ଫାଣ୍ଡି ଯାଏଁ ବି ଯାଇଛି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ନାସି ସାରାଡିହାଁ ଗାଁର। ମା ଶାରଳା ଡ୍ରାମାଟିକ୍ କ୍ଲବର ମଞ୍ଚସ୍ଥ ହେଉଥିଲା ନାଟକ ତୁଳସୀ କାନ୍ଦୁଛି ଆଖି ଲୁଚେଇ।
ମହାପାତ୍ର, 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 ତୁ ଯେ ଏତେ ସହଜରେ ମୋ ଜାଲରେ ଫସିଯିବୁ ଏ କଥା ମୁଁ କଳ୍ପନା କରିନଥିଲି।
କାହାଣୀ ଅନୁସାରେ ଭିଲେନ ଚରିତ୍ରର ମୃତ୍ୟୁ ହେଲା। ମଞ୍ଚରେ ଚାଲିଥିଲା ହିରୋଇନର ନାଚ। କିନ୍ତୁ ବିଜେପି ଅଭିନେତା କାହିଁକି ହିରୋଇନ ସାଙ୍ଗରେ ନାଚିଲେ ସେହି ବାଦରେ ଚରିତ୍ରର ମୃତ୍ୟୁ ହୋଇଥିବା ସତ୍ତ୍ୱେ ଭିଲେନ ଲିଟୁ ମଞ୍ଚ ଉପରକୁ ମାଡ଼ି ଆସିଥିଲେ। ନାଟକର ଅନ୍ତ ଏମିତି ହୋଇଥିଲା ଯେ ଭିଲେନ ହୋଇଥିବା ଲିଟୁ ସତରେ ମଞ୍ଚ ଉପରେ ଆତଙ୍କରାଜ ଖେଳାଇଥିଲେ। ଲାଇଟ୍ ସାଉଣ୍ଡ ସବୁ ଭାଙ୍ଗିରୁଜି ଦେଇଥିଲେ। କଥା ସେଇଠି ସରିନଥିଲା ଯେ ପରଦିନ ଲିଟୁକୁ ପଚାରିବାକୁ ଯାଇଥିଲେ ଗାଁ ଲୋକେ, ଆଉ ସେଠାରେ ବି ଚାଲିଥିଲା ଗୋଷ୍ଠୀ ସଂଘର୍ଷ।
ବିଜେପିର କିଛି ସମର୍ଥକ ଆଉ କଂଗ୍ରେସର କିଛି ସମର୍ଥକ ମଧ୍ୟରେ ଏ ମୁହାଁମୁହିଁ, କେବଳ ଗେଷ୍ଟକୁ ନିମନ୍ତ୍ରଣ କରିବା ପାଇଁକି ୟାଙ୍କ ମଧ୍ୟରେ ମୁହାଁମୁହିଁ। ଗଣ୍ଡଗୋଳ କରିଥିବା ପରିବାର, ତାଙ୍କ ପରିବାର ମଧ୍ୟ ଯୋଗାଯୋଗ କରୁଛନ୍ତି, ତାଙ୍କ ଯାଇ ଦେଖା କରିକି ଆସିବା ପାଇଁ, କୌଣସି ପ୍ରକାରେ ଗାଁରେ ସେ ସମାଧାନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏଟା ତ ସ୍ପଷ୍ଟ ଭାବରେ ବାରି ହେଉଛି କି ବିଜେପି ଆଉ କଂଗ୍ରେସ ଭିତରେ ଯୁଦ୍ଧ ଚାଲିଥିଲା ବୋଲି।
ଫାଷ୍ଟରୁ ମୋ ଭାଇର ରୋଲ କରିଥିଲା, ସିଏ ରୋଲ କରି ତାର ସରିଗଲା ରୋଲ। ମୋ ଭାଇର ରୋଲ କ'ଣ ଭୁଲ ହେବାରୁ ତାପରେ ସିଏ କ'ଣ ହେଲା, ଜବରଦସ୍ତିଆ ସେ ଷ୍ଟେଜ୍ ଉପରୁ ଗୋଟା ରୋଲ ଧରିକି, ଗୋଟା ବାଡ଼ି ଲୁହା ରଡ଼ ବାଗିଆ ଷ୍ଟିଲ୍ର ଧରିକି ସେ ତା ଭିତରେ ଯାଇକି ଜବରଦସ୍ତିଆ ଡ୍ୟାନ୍ସ କଲା। ଡ୍ୟାନ୍ସ କରିବା ଭିତରେ ଇଏ ଲୋକମାନେ କହିବାରୁ ସିଏ କ'ଣ ହେଲା, ଯାଇକି ମୋ ଭାଇକି ଆଗେ ମାଡ଼ ଦେଲା।
ବିଜେପି କଂଗ୍ରେସ ଛକାପଞ୍ଝା ନାଟକ ପୂର୍ବରୁ ହିଁ ରହିଥିଲା। ଦୁଇ ଗୋଷ୍ଠୀ ନିଜ ନିଜ ଦଳର ନେତାଙ୍କୁ ଗେଷ୍ଟ କରି ଡାକିବା ଲାଗି ଜିଦି ଧରିଥିଲେ। ନାଟକ ତ ମଞ୍ଚସ୍ଥ ହେଲା, କିନ୍ତୁ ଅନ୍ତ ଏମିତି ହେଲା ଯେ ଯାହା ସ୍କ୍ରିପ୍ଟରେ ହିଁ ନଥିଲା। ଏମିତିକି ଏହି ମୁକ୍ତାକାଶ ରଙ୍ଗମଞ୍ଚ ନାଟକ ଯାତ୍ରା ପେଣ୍ଡାଲରୁ ଲମ୍ବି ଲମ୍ବି ଥାନା ଫାଣ୍ଡି ଦେଇ ଆଗାମୀ ନିର୍ବାଚନ ଯାଏଁ ଯିବାର ସମ୍ଭାବନା ରହିଛି। ପାରାଦୀପରୁ ଜ୍ଞାନାଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।